ମାଲକାନଗିରି ଜିଲ୍ଲା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ କେଳେଙ୍କାରୀ ଧୀରେ ଧୀରେ ସାମ୍ନାକୁ ଆସୁଥିବା ବେଳେ ଏହାର ଗଞ୍ଜାମ ଲିଙ୍କ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଜନସେବା କେନ୍ଦ୍ର ମାଧ୍ୟମରେ ହେଉଥିଲା ଟଙ୍କା ଆଦାୟ। ଅନଲାଇନ୍ ମାଧ୍ୟମରେ ଲାଞ୍ଚ ଟଙ୍କା ସଂଗ୍ରହ କରୁଥିଲେ ଜନସେବା କେନ୍ଦ୍ର ମାଲିକ ଅଲେଖ ପ୍ରଧାନ। ଲାଞ୍ଚ ଟଙ୍କାକୁ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ପ୍ରଦାନ କରୁଥିଲେ ଅଲେଖ। ବର୍ତ୍ତମାନ ସୁଦ୍ଧା ଶାନ୍ତନୁଙ୍କର 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇସାରିଛି। ତେବେ ଲକର ଭିତରୁ ଜବତ ଜମି କାଗଜପତ୍ର ନେଇ ଚାଲିଛି ଯାଞ୍ଚ। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରୁଥିଲେ ପ୍ରକଳ୍ପ ନିର୍ଦ୍ଦେଶକ।
ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ ହେଇଛି। ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି, ସର୍ଚେସ୍ ଆଗକୁ ବି ହେବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ପର୍ଯ୍ୟନ୍ତ। ସେଟା ଅଣ୍ଡର ସ୍କ୍ରୁଟିନି ଅଛି, ଭେରିଫିକେସନ୍ ଚାଲିଲା ସରିଲା ପରେ କହିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ିଛନ୍ତି। ରବୀନ୍ଦ୍ର, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କର କେଳେଙ୍କାରୀର ଗୋଟେ ପରେ ଗୋଟେ ଗୁମର ଯେତେ ଖୋଲୁଛି, ତଥ୍ୟ ସେତିକି ସାମ୍ନାକୁ ଆସୁଛି। ତା ଭିତରେ ଆଉ ଗୋଟିଏ ଖବର ଆସୁଛି ଯେ ଏଇ ଗଞ୍ଜାମ ଲିଙ୍କ ୟା ଭିତରେ ରହିଛି।
ହଁ ଲିପି, ନିହାତି ଭାବେ କୁହାଯାଇପାରିବ ଯେ ଗଞ୍ଜାମର ଲିଙ୍କ ଏଇଥିପାଇଁ ଆସୁଛି ଯେ ଅଲେଖ ଚନ୍ଦ୍ର ପ୍ରଧାନ ଯିଏ ଗ୍ରାହକ ସେବା କେନ୍ଦ୍ର କରିଛନ୍ତି, ଓଡ଼ଗାଁ ଯୋଉ ଗୋଟେ ବ୍ରାଞ୍ଚକୁ ସେ ଜଗନ୍ନାଥ ପ୍ରସାଦରେ ଖୋଲିଛନ୍ତି, ସେ ମଧ୍ୟସ୍ଥତା କାମ କରୁଥିବା ଯାହା ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡୁଛି। କାହିଁକି ନା ଯେତେବେଳେ ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିଥିଲା, ସେତେବେଳେ ଶାନ୍ତନୁଙ୍କ ଲିଙ୍କରୁ ଅଲେଖ ଚନ୍ଦ୍ର ପ୍ରଧାନଙ୍କ ଲିଙ୍କ ବାହାରିଥିଲା। ପାଖାପାଖି 2019ରୁ 24 ମସିହା ଭିତରେ 1 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ, ଯାହା ପଇସା ଉଠାଣ ହେଇଥିଲା ଯୋଉ ଗ୍ରାହକ ସେବା କେନ୍ଦ୍ରରୁ ଅଲେଖଙ୍କର, ସିଏ ନଗଦ ଏ ଟଙ୍କାକୁ ଯୋଉ ଠିକାଦାର କଥା କୁହନ୍ତୁ ବା ଯୋଉ ଜେନେରାଲ ଯୋଉ କିଛି କିଛି ଟାର୍ଗେଟ ରହୁଛି, ଯୋଉ କାମର ଟାର୍ଗେଟ ରହୁଛି, ସେ ମେଟେରିଆଲ ବାବଦର ଟଙ୍କା କଥା କୁହନ୍ତୁ, ଲେବର ପେମେଣ୍ଟର ଟାର୍ଗେଟର କଥା କୁହନ୍ତୁ, ପିସି କାରବାରର ଟାର୍ଗେଟର କଥା କୁହନ୍ତୁ, 10% କମିଶନ ରଖି ଯାହା ଗୋଟେ ସୂଚନା ମିଳୁଛି, 100କେ 10 ଟଙ୍କା କମିଶନ ରଖିକି ଏ ଟଙ୍କାକୁ ସିଏ ବ୍ୟାଙ୍କରୁ ଉଠାଣ କରିକି ସିଏ ମଧ୍ୟସ୍ଥତା ସାଜି ଯୋଉ ଉପନିର୍ଦ୍ଦେଶକଙ୍କ ନିକଟରେ ପହଞ୍ଚାଉଥିଲା। 2 ଦିନ ତଳେ ଭିଜିଲାନ୍ସର ଗୋଟିଏ ଟିମ୍ ଆସିକି ଯୋଉ ଅଲେଖ ରହିଛନ୍ତି ତାଙ୍କ ଘରୁ ଏକ ଘଣ୍ଟା ତାଙ୍କୁ ପଚରା ଉଚରା କରି ତାଙ୍କୁ ଉଠେଇ ନେଇଥିବା ଜଣାପଡ଼ିଛି। ତାଙ୍କର ଯୋଉ ଜଗନ୍ନାଥ ପ୍ରସାଦ ସହର ଉପରେ ରହିଛି ଯୋଉ ଗ୍ରାହକ ସେବା କେନ୍ଦ୍ର, ସେ ଗ୍ରାହକ ସେବା କେନ୍ଦ୍ରକୁ ମଧ୍ୟ ଯାଇକି ସେଠୁ କିଛି ଆବଶ୍ୟକ କାଗଜପତ୍ର ନେଇଛନ୍ତି। ଆଉ ଗୋଟେ କଥା ମୁଁ ଏଠି ସୂଚେଇ ଦେବା ପାଇଁ ଚାହେଁ, ଯୋଉ ଗଞ୍ଜାମ ଜିଲ୍ଲା ସାରା ରାଜ୍ୟରେ ଯୋଉ ମନରେଗା କାମରେ ଶ୍ରେଷ୍ଠ ପୁରସ୍କାର ହେଇଥିଲା ବିଗତ ସମୟରେ, ସେଇ ଯୋଉ ମାନେ ସେଇ ଲିଙ୍କ ଜଗନ୍ନାଥ ପ୍ରସାଦ ବ୍ଲକ ମଧ୍ୟ ସେଠି ପୁରସ୍କୃତ ହୋଇଥିଲା। ମୁଁ ଦୁଇ ତିନିଟା ଉଦାହରଣ ଦେବି ଭାତ ହାଣ୍ଡିରୁ ଭାତ ଚେକ୍ କଲା ଭଳି। ଯୋଉ ଜଗନ୍ନାଥ ପ୍ରସାଦ ବ୍ଲକର ପର୍ତ୍ତାପୁର ପଞ୍ଚାୟତ ରହିଛି, ସେଇଠି 2607 ଜବ୍ କାର୍ଡ ହିତାଧିକାରୀ ଥିଲେ, ବର୍ତ୍ତମାନ କିନ୍ତୁ 166 ଜଣଙ୍କର ସକ୍ରିୟତା ଅଛି। ଠିକ ସେହିପରି କୁରୁତାଇ ପଞ୍ଚାୟତରେ 2097 ଜବ୍ କାର୍ଡ ହିତାଧିକାରୀ ଥିଲେ, ବର୍ତ୍ତମାନ 229 ଗୋଟି ଜବ୍ କାର୍ଡ ଆକ୍ଟିଭ ଅଛି। ଗେରଡ଼ା ପଞ୍ଚାୟତର 1711ରୁ 153। ତ ଧୀରେ ଧୀରେ ଜବ୍ କାର୍ଡ ହିତାଧିକାରୀଙ୍କ ସଂଖ୍ୟା କମୁଛି, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ଯୋଉ ଜିଲ୍ଲାର ଯୋଉ ଏ ବିଭାଗୀୟ ଅଧିକାରୀ ମାନେ କିଭଳି କିଏ କାମ କରୁଛି, ମାନେ ଜବ୍ ହିତାଧିକାରୀ ନାହାନ୍ତି କିନ୍ତୁ କାମ ହେଉଛି, ଏଭଳି କହିକି କେନ୍ଦ୍ରରୁ ପୁରସ୍କୃତ ପାଇଛନ୍ତି। ଜିଲ୍ଲା ମଧ୍ୟ ମନରେଗା କାର୍ଯ୍ୟରେ ପୁରସ୍କାର ହେଉଛି। ଏ ଯୋଉ ଲିଙ୍କ ରହିଛି, ଯୋଉ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ହଉ ବା ଦଲାଲ ମାଧ୍ୟମରେ ହଉ, ଏ ଯୋଉ ଲିଙ୍କ, ଏ ଯୋଉ ପୁରୁଣା ସମୟର ଅଭ୍ୟାସ ଦୁର୍ନୀତିକୁ ଖୋରାକ ଯୋଗେଇଛି। ଆଉ ଟଙ୍କା ଜବ୍ କାର୍ଡ ହିତାଧିକାରୀଙ୍କର ଖାତା କଥା କୁହନ୍ତୁ ବା ସେମାନଙ୍କର ATM card ବନ୍ଧା ପଡୁଛି ଠିକାଦାର ପାଖରେ, ଠିକାଦାର ସିଧାସଳଖ ବ୍ୟାଙ୍କକୁ ଗଲେ ହୁଏତ ବ୍ୟାଙ୍କର ସିସିଟିଭିରେ ତାର ନଜର କଏଦ ଆସିବ।
ନିହାତି ରୂପେ ରବୀନ୍ଦ୍ର, କେମିତି ଲାଞ୍ଚ ଟଙ୍କା କାରବାର ହେଉଥିଲା ତାର ପୁରା ସତ ପଦାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.